ମଧୁବାବୁ ଜୟନ୍ତୀ ସମାରୋହ ଓ ସାଲେପୁର ମହୋତ୍ସବ ପାଇଁ ସନ୍ଧ୍ୟା ହେଲେ ସାଲେପୁର ବଜାର ପଡ଼ିଆ ହୋଇଯାଉଥିଲା ଲୋକାରଣ୍ୟ। 3 ଦିନ ଧରି ଚାଲିଥିବା ଏହି ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ତେବେ ମହୋତ୍ସବ ପରେ ସମସ୍ତେ ନିଜ ନିଜ କାମରେ ଲାଗିଗଲେ। ହେଲେ ପ୍ରକାଶ ବାବୁ କିନ୍ତୁ ପୁଣି ଫେରିଥିଲେ ସେହି ପଡ଼ିଆକୁ। ମହୋତ୍ସବ ଦିନ ଷ୍ଟେଜ୍ ଉପରେ ଥିବା ପ୍ରକାଶ ଚନ୍ଦ୍ର ବେହେରା ଏବେ ଥିଲେ ପଡ଼ିଆରେ। ପଡ଼ିଆ ସଫା କରୁଥିବା ଏହି ଯୁବକମାନଙ୍କ ଭିତରେ ନିଜ ହାତରେ ଝାଡ଼ୁ ଧରି ପଡ଼ିଆ ଓଳାଉଥିବା ବ୍ୟକ୍ତି ହେଉଛନ୍ତି ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା। ଥରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଏ ଭିଜୁଆଲକୁ ଦେଖନ୍ତୁ, ତା ସହିତ ପ୍ରକାଶଙ୍କ ଏ ଭିଡିଓକୁ ତୁଳନା କରନ୍ତୁ। କିଛି ସାମଞ୍ଜସ୍ୟ ଦେଖିପାରିଲେ? ସାମଞ୍ଜସ୍ୟ ହେଉଛି, ନେତା ଯେଉଁ ଆଦର୍ଶ ତିଆରି କରନ୍ତି, ଯଦି କର୍ମୀ ସେହି ଆଦର୍ଶକୁ ଆପଣେଇ ନିଏ, ତେବେ ସମାଜରେ ଅନେକ କିଛି ପରିବର୍ତ୍ତନ ସମ୍ଭବ। ଏହା ଏକ ଛୋଟିଆ ଘଟଣା, କିନ୍ତୁ ଏହାର ସାରମର୍ମ ଅନେକ। କେବଳ ମଧୁବାବୁଙ୍କ ପାଇଁ ସମାରୋହ କରିଦେଲେ କଥା ସରିଯାଏ ନାହିଁ। ମଧୁବାବୁଙ୍କ ପରି ନିଜ ଅଞ୍ଚଳର ଭଲ ଚିନ୍ତା କରିବା ବି ମଧୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରେ। ଏହାକୁ ଆପଣ ଶ୍ରଦ୍ଧାଞ୍ଜଳି ନ କହି କମିଟମେଣ୍ଟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ପ୍ରକାଶ ଦେଖାଇ ଦେଇଛନ୍ତି ଯେ ଉତ୍ତରଦାୟିତ୍ୱ ହିଁ ଜଣେ ଉତ୍ତମ ନାଗରିକ ଓ ଭଲ ନେତାର ଲକ୍ଷଣ। Bureau report, Nilachal news.